अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଜା ମୋର ଚେଲା ଆଉ ମୁଁ ତାଙ୍କର ଗୁରୁ।
ଅଜା ଚେଲା ଆଉ ତମେ ତାଙ୍କର ଗୁରୁ?
ହଁ।
ଆଚ୍ଛା, ଏମିତି କ'ଣ ପାଇଁ କି ତମେ ଗୁରୁ କେମିତି ହେଲ ଚେଲା ନ ହେଇକି?
ଯେବେ ବି ମତେ ସମସ୍ତେ ଗାଳି କରନ୍ତି, ସିଏ ତାଙ୍କୁ କହୁଛନ୍ତି କି ମୋ ଗୁରୁକୁ ଡାଣ୍ଟନି। ସେ ସବୁ କଥା ମୋର ମାନନ୍ତି।
ଆଚ୍ଛା, ସବୁ କଥା ମାନନ୍ତି ତମର?
ସବୁ।
ଲାଇକ୍ କ'ଣ କ'ଣ ମାନନ୍ତି?
ଯେମିତି ମମି ମତେ ମାରିବାକୁ ଆସେ ତ ସିଏ ତାଙ୍କୁ ପିଟନ୍ତି।
ମଲୁ, ଆଚ୍ଛା, ତାପରେ?
ଆଉ ଯେବେ ବି ମୁଁ ପାଣି ମାଗେ, ସିଏ ଆଣିଛନ୍ତି, ସବୁ କାମ କରନ୍ତି।
ସବୁ କରିଦିଅନ୍ତି।
ଅଗର ମୁଁ କହେ ତମେ ତଳେ ବସ, ମୁଁ ସୋଫାରେ ବସିବି ଆଉ ବେଡ୍ ବି ମୋର, ତ ସିଏ ବି କଥା ମାନିକି ତଳେ ବସିଛନ୍ତି।
ହେଲା, ଆଉ ଏବେ ମୁଁ ବୁଝୁଛି। ଆଉ ତମେ ସୋଫାରେ ବସିଲଣି ମାନେ ଗୁରୁ ତ ନିହାତି ତମେ ହିଁ ହେଇଥିବ ନା। ଯିଏ ଶିଷ୍ୟ ସେ ତଳେ ବସେ, ଯିଏ ଗୁରୁ ସେ ଉପରେ ବସେ। ତମେ ଉପରେ ବସୁଛ ମାନେ ଓବିୟସଲି ଅଜା ତଳେ ବସୁଛନ୍ତି, ସେ ଶିଷ୍ୟ ହିଁ। ଶିଷ୍ୟଙ୍କୁ କେବେ ଜ୍ଞାନ ବାଣ୍ଟିଛ?
ହଁ।
କ'ଣ ଜ୍ଞାନ?
ଇଂଲିଶ ଲର୍ନ କରିବା ଶିଖଉଛି।
ଆଚ୍ଛା।
ରିଡ୍ କରିବା ଶିଖଉଛି।
ଶିଖିଲେଣି?
ହଁ।
ହଁ, ଭୁଲ କଲେ, ଭୁଲ କହିଲେ?
ଲେକିନ ସିଏ ମତେ କେବେ ଶିଖାନ୍ତିନି ଓଡ଼ିଆ ଲେଖିବା।
କାହିଁ ଶିଖଉନାହାନ୍ତି ପଚାରୁନ ତମେ? ତମକୁ ମୁଁ ଇଂଲିଶ ଶିଖଉଛି, ତମେ କାହିଁ ମତେ ଓଡ଼ିଆ ଶିଖଉନ?
ତାଙ୍କୁ ଟାଇମ୍ ମିଳେନି।
ନାଇଁ, ତମେ କହିବ ନା ଅଜା, ଆଉ ତମେ ଟାଇମ୍ ବାହାର କରିବ ନା ଗୁରୁ ପାଇଁ କି ଗୁରୁ ଦକ୍ଷିଣା ବି ଦରକାର ନା ମୋର। ମୁଁ ତମକୁ ଯେମିତି ଶିଖଉଛି ତମେ ବି ମତେ ସେମିତି ଶିଖେଇବ। ଓଡ଼ିଆରେ କେତେ ଭଲ ଭଲ କଥା ଅଛି, ତ ମୋର ଓଡ଼ିଆ ଶିଖିବାର ଅଛି, ହେଲା?
ହଁ।
ତମକୁ କୋଉଠି ରହିବାକୁ ବେଶୀ ଭଲ ଲାଗେ, ଓଡ଼ିଶାରେ ନା ଦିଲ୍ଲୀରେ?
ମତେ ଦିଲ୍ଲୀରେ ବି ଭଲ ଲାଗେ, ଓଡ଼ିଶାରେ ବି ଭଲ ଲାଗେ।
ଦିଲ୍ଲୀରେ କ'ଣ ପାଇଁ, ଓଡ଼ିଶାରେ କ'ଣ ପାଇଁ?
ଦିଲ୍ଲୀରେ କାହିଁକି ସେଇଠି ନା ମତେ ମୋର ସାଙ୍ଗ ଅଛନ୍ତି, ମତେ ଭଲ ଲାଗେ ମୋ ସାଙ୍ଗ ସାଙ୍ଗରେ ଖେଳିବା, ସବୁଦିନ ଖେଳିବାକୁ ପଳାଏ। ଆଉ ଓଡ଼ିଶାରେ ତ ମୋର ସାଙ୍ଗ ନାହାନ୍ତି, ଲେକିନ ମୋ ଭାଇ ସବୁ ମୋର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ସବୁ କିଛି। ଆଉ ସେଇଠି ଅଜା ମତେ ପିଟିଆ ବି ଦଉନାହାନ୍ତି।
ହଁ, ଏଇଠି ତମର ଶିଷ୍ୟ ଅଛନ୍ତି ନା, ଆଉ ତ ଗୁରୁଙ୍କର ମାନେ ମନଟା ଟାଣିବ କୋଉଠିକି? ଶିଷ୍ୟ ପାଖକୁ। ସେଇଥିପାଇଁ କି ତମ ମନଟା ବେଳେବେଳେ ଏଇଠି ଟାଣିଦିଏ। ଆଉ କ'ଣ ପାଠ ବେଶୀ ଭଲ ଲାଗେ ନା ଗେମ୍ ଖେଳିବାକୁ ଭଲ ଲାଗେ?
ଗେମ୍ ଖେଳିବାକୁ ଭଲ ଲାଗେ।
ପାଠ ଟିକେ ଟିକେ କମ୍ ହେଇଯାଉଛି ନା? ଗେମ୍ ସହିତ ଆଉ କ'ଣ ଭଲ ଲାଗେ?
ଆଉ ମତେ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଆଚ୍ଛା, ପାଠ କାହିଁ ଭଲ ଲାଗେନି ଧନ?
ମତେ ପାଠ ପଢ଼ିବା ଭଲ ଲାଗେ, ହେଲେ ଏତେ ବି ନୁହଁ।
କ'ଣ ପାଇଁ?
କେବଳ ମ୍ୟାଥ୍ସଟା ଭଲ ଲାଗେ ବେଶୀ।
ଖାଲି ମ୍ୟାଥ୍ ଭଲ ଲାଗେ, ଆଉ କିଛି ସବଜେକ୍ଟ ଭଲ ଲାଗେନି? ଡିଫିକଲ୍ଟ ହୁଏ, ମନେ ରଖିବା ପାଇଁ କଷ୍ଟ ହୁଏ ନା କ'ଣ? ଓହୋ, ସେଇଥିପାଇଁ ଭଲ ଲାଗେନି। କିନ୍ତୁ ପାଠ ତ ପଢିବାକୁ ପଡିବ, ନହେଲେ ନଲେଜ କେମିତି ହଁ।
ହଁ, ପାଠ ପଢୁଛି। ପଢୁଛି।
ପଢୁଛ, କେତେ ଦୁଃଖ ଭଗବାନ। ଉଫ୍। କେତେ ସମୟ ପାଠ ପଢୁଛ ଦିନକୁ?
ମୁଁ ତ ସକାଳୁ ଯାଉଛି 6ଟା ବେଳୁ, ଆସୁଛି ରାତି 8ଟା। ସେତେବେଳେ ପାଠ।
କୋଉଠି ଯାଉଛ ଏତେ ଲେଟ୍ ଯାଏ ରହୁଛ?
ମୁଁ ସ୍କୁଲ ଯାଉଛି, ସେଠି ଡେ ବୋର୍ଡିଂ ରହୁଛି ନା।
ଆଚ୍ଛା, ଡେ ବୋର୍ଡିଂ ସ୍କୁଲରେ ତମେ ପଢୁଛ। ସେଇଟା ଘରକୁ ଫେରିଲା ଫେରୁ ଫେରୁ ରାତି 8ଟା ହେଇଯାଉଛି, ତା ନେକ୍ସଟ ଡେ ପୁଣି ମର୍ଣ୍ଣିଂରେ ଯାଉଛ। ଏତେ ସମୟ ପାଠ ପଢୁଛ ତମେ? ହଁ।
ଏଠି ଖାଇକି ଶୋଉ ବି ନାହାନ୍ତି।
ହଁ।
ହୋମୱାର୍କ କରୁଛନ୍ତି।
ଘରକୁ ଆସିଲା ପରେ ଆଉ ଶୋଉନ?
ନା, ମାନେ ସେଇଠି ହଷ୍ଟେଲରେ ଖାଇକି ଶୋଉନାହାନ୍ତି, ହୋମୱାର୍କ କରୁଛନ୍ତି।
ହଁ, ସେଇଥିପାଇଁ ତାକୁ ବୋର ଲାଗୁଛି ପାଠ ପଢିବା ପାଇଁ। ଆଉ କ'ଣ ତ ତମକୁ ତ ନିହାତି ଘର କଥା ମନେ ପଡୁଥିବ, କାଇଁ?
ସେଠି ମୋର ଜିଦି ରହିକି ମୁଁ ସବୁ ଫାଷ୍ଟ କରିକି ଦେଖେଇବି।
ଦେଖ ତାର କେତେ ଜିଦ୍। ତାକୁ ଆଣିକି ହଷ୍ଟେଲରେ ରଖିଦେଇଛ ବୋଲି କ'ଣ ସିଏ ପାଠ କରିବନି? ପାଠ କରିକି ସିଏ ଏକଦମ ନିଜର ସବୁ ହୋମୱାର୍କ କମ୍ପ୍ଲିଟ୍ କରିଦିଏ ନା। ବଢ଼ିଆ କଥା। ହଉ, ଠିକ୍ ଅଛି, ଏ ତ ଡେଲି ଡେଲି କଥା କରିବାକୁ ତ ପଡ଼ିବ, ପାଠ ତ ପଢ଼ିବାକୁ ପଡ଼ିବ, ନହେଲେ ବଡ଼ ମଣିଷ କେମିତି ହବ? ନହେଲେ ତମର ସ୍ୱପ୍ନ କେମିତି ପୁରା ହବ, ନୁହଁ? ତଥାପି ତମର ସ୍ୱପ୍ନ କ'ଣ ଅଛି?
ମୋର ଟିଚର ହେବି, ନହେଲେ ଡକ୍ଟର।
ଦେଖ, ଯୋଉ ଝିଅକୁ ପାଠ ପଢ଼ିବାକୁ ଭଲ ଲାଗୁନି, ସିଏ ବଡ଼ ହେଲେ ଟିଚର ହବ ନହେଲେ ଡକ୍ଟର ହବ।
ମ୍ୟାଥ୍ ଟିଚର ତ ହେଇପାରିବି ନା, ମ୍ୟାଥ୍ ମୋତେ ବହୁତ ଭଲ ଲାଗେ।
ଲିପି ଦିଦିର ମୁଣ୍ଡ କାମ କରୁନି। ଲିପି ଦିଦି ଭୁଲି ଯାଇଛି ଯେ ତମକୁ ମ୍ୟାଥ୍ ଭଲ ଲାଗେ ଆଉ ତମେ ମ୍ୟାଥ୍ ଟିଚର ହେଇପାରିବ ବୋଲି ନା। ହଉ, ଠିକ ଅଛି।
ଆରେ, ଆଜି ଯେମିତି ଲାଗୁଛି ଆକାଶରୁ ଏକାଥରକେ ମେଘ ବରସି ପଡ଼ିବ। ବୋଉ ମନା କରିଥିଲା, ବାଜିଆରେ ସେପଟକୁ ଯିବୁ ନାହିଁ, ଫିରିଙ୍ଗି ଦଳ ଆସୁଛନ୍ତି। ହେଲେ ମୁଁ କାହାକୁ ଡରିବି? କାହିଁକି ଡରିବି? କ'ଣ ପାଇଁ ଡରିବି? ଏ ଗାଁ ତ ମୋର, ଏ ନଈ ବି ମୋର। ଏ ନଈରେ ମୁଁ କେତେ ଗାଧେଇଛି, କେତେ ପହଁରିଛି, ଆଉ ଡଙ୍ଗା ନେଇ ସେପଟ ହୋଇଛି। ଫିରିଙ୍ଗି ଦଳ ଆସି ଏଠି ଆମର ଜୁଲୁମ କରୁଛନ୍ତି, ଶାସନ କରୁଛନ୍ତି ହେଠି, ଆଉ ମାରି ମାରି ପିଠି ଫଟେଇ ଦେଉଛନ୍ତି। 13 ନଈ 7 ଦରିଆ ଡେଇଁ ଆସି ଏଠି ଆମ ଉପରେ ଜୁଲୁମ କରୁଛ, ଶାସନ କରୁଛ ଏଠି। ସେମାନେ ଖାଲି ମୋ ହାବୁଡ଼ରେ ପଡ଼ନ୍ତି କି ତାଙ୍କ ବେକ ମୋଡ଼ି ମୁଁ ରକ୍ତ ପିଇଯାନ୍ତି, ରକ୍ତ। ଆରେ ଆରେ, ନଦୀ ସେପଟେ କିଛି ଲୋକ ଦେଖାଯାଉଛନ୍ତି, ଦେଖ ତ, ଇଏ ତ ସେଇ ଫିରିଙ୍ଗି ଦଳ, ବୋଧ ହୁଏ ଖଜଣା ଆଦାୟ କରି ଫେରୁଛନ୍ତି। ସେମାନେ ବୋଧହୁଏ ମତେ ଡାକୁଛନ୍ତି। କଣ ହେଲା, ମତେ ଡାକୁଛ? ଡଙ୍ଗା ନେଇ ସେପଟକୁ ଯିବାକୁ କହୁଛ? କଣ ହେଲା, ମତେ ମୋ ନାଁ ପଚାରୁଛ? ମୋ ନାଁ ବାଜିଆ, ମୁଁ ବାଜି ରାଉତ। ଆରେ ତୁମକୁ ମୁଁ କହିଲି ପରା ଡଙ୍ଗା ଫିଟେଇ ହେବ ନାହିଁ, ତୁମେ ଯାହା କରୁଛ କର, ମୁଁ ତୁମ କଥା କିଏ ମାନିବି? ତୁମେ କଣ ମୋ ଭଗବାନ? ମୋ ଭଗବାନ ହେଉଛନ୍ତି ଏ ଦେଶର ଜାତିର ପିତା ମହାତ୍ମା ଗାନ୍ଧୀ। ଡରାଉଛ ତମେ ମାନେ ମତେ? ଧମକ ଦେଖାଉଛ, ବନ୍ଧୁକ ଗଳି ଦେଖାଉଛ ତମେ ମାନେ ମତେ? ଏ ମାଟିର ପୁଅ ମରଣକୁ କେବେ ବି ଡରେ ନାହିଁ। ଯଦି ହଜାର ଜୀବନ ଏ ଦେହରେ ଥାନ୍ତା, ତାହେଲେ ମୁଁ ମୋ ମାଟି ମା ପାଇଁ ଦେଇ ଦେଇଥାନ୍ତି। ମାରିବାକୁ ଚାହୁଁଛ ନା ମତେ? ମାର ତାହେଲେ, ମାର ମତେ, ମାର। ଏ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ବାଜିଆ ତା ଗାଁକୁ ତୁମମାନଙ୍କୁ ପୁରେଇ ଦେବ ନାହିଁ, ପୁରେଇ ଦେବ ନାହିଁ ତୁମକୁ।
ବନ୍ଦେ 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 ମାତରମ୍।
ମୁଁ ଆପଣଙ୍କ ପାଇଁ ଗୋଟେ ଫ୍ଲାୱାର ବେସ୍ ଆଣିଛି।
ନିଶ୍ଚୟ ଦେଖିବା, ଆଣ। वाह, क्या बात है, ବଢିଆ ହେଇଛି। ଫ୍ଲାୱାର ପଟଟା ତ ସୁନ୍ଦର ହେଇଛି। ଆଚ୍ଛା, ଏଇଟା କୋଉଥିରେ ବନେଇଛ ଟିକେ କୁହ?
ଟମାଟୋ ସସ୍ ଘରେ ବଟଲ ପଡ଼ିଥିଲା ତାର, ତାକୁ ପେଣ୍ଟ କରିକି ବନାଇଛି।
ଏଇଟା ହଉଛି ଟମାଟୋ ସସ୍। ଦେଖିକି କିଏ କହିପାରିବେ ଟମାଟୋ ସସ୍ର ବୋତଲ ବୋଲି? କେହି ବି କହିପାରିବେନି। ସେ କେତେ ସୁନ୍ଦର ତାକୁ ଡିଜାଇନ କରିଦେଇଛି। ବଢିଆ ଆଇଡିଆ ଲୋ ମା।
ଏଇଟା ଆପଣ ରଖିଦିଅନ୍ତୁ।
ହଁ, ଆଉ କଣ ମୁଁ ଦେଇଥାନ୍ତି ନା କଣ? ମୁଁ ମାଗିଥିଲେ ବି ଦେଇନଥାନ୍ତି ମୁଁ। ଯୋଉ ବନେଇଲ, ଶିଖିଲ କାହାଠୁ? ଆଇଡିଆ କୋଉଠୁ ଆସିଲା?
ଆମ ଘରେ ଯାହା ବି ୱେଷ୍ଟ ମେଟେରିଆଲ ପଡ଼ିଥାଏ, ତାକୁ ବେକାରଟାରେ କାହିଁ ଫୋପାଡ଼ିବାର? ମୁଁ ମୋବାଇଲରେ ଦେଖିନି କିଛି ନା କିଛି ତା ସହ କରିବି।
ସତରେ ଆଜିକାଲି ଛୁଆମାନେ ବହୁତ ଇଣ୍ଟେଲିଜେଣ୍ଟ, ଟାଇମକୁ ଜମା ବି ୱେଷ୍ଟ କରନ୍ତିନି, ସମୟର ମୂଲ୍ୟ ସେମାନେ ବୁଝୁଛନ୍ତି। ଲାଇକ୍ ବାପା ମାଆଙ୍କୁ ଆଉ କହିବା ଦରକାର ନାହିଁ ଯେ ପିଲାମାନେ ସମୟର ମୂଲ୍ୟ ବୁଝ, ଯେଉଁ ସମୟରେ ଯାହା କରିବା ଦରକାର ସେଇଟା କର। ଆମର ପ୍ରତ୍ୟାଶା କୌଣସି ବି ସମୟକୁ ନଷ୍ଟ ହେବାକୁ ଦିଏନି, କିଛି ନା କିଛି କାମ ସେ କରେ। ବଢ଼ିଆ ଲାଗିଲା ପ୍ରତ୍ୟାଶା ତମ ସହିତ କଥା ହେଇକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।